ଆମ୍ବୁଲାନ୍ସ କହିଲେ ଏକ ଦାୟିତ୍ୱବାନ ଗାଡ଼ି, ଯିଏକି ସବୁବେଳେ ସବୁ ସମୟରେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ତତ୍ପର ଥାଏ। ରାତି ଦିନ 24 ଘଣ୍ଟା ସେବା ଯୋଗାଇଥାଏ। ଆଉ ଆମ୍ବୁଲାନ୍ସ ପାଇଁ ଅନେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ବଞ୍ଚି ଯାଉଛି। ଆଉ ସେହି ଆମ୍ବୁଲାନ୍ସର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଚାଳକ। ଫୋନ୍ ପାଇ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଉପଯୁକ୍ତ ସେବା ଯୋଗାଇଥାଏ, ଲୋକଙ୍କୁ ଦ୍ରୁତଗତିରେ ମେଡିକାଲରେ ନେଇ ପହଞ୍ଚାଇଥାଏ। ହେଲେ ଏଠି ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ରଖି ଶାଗ ତୋଳୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ମହାନଦୀ ବ୍ରିଜ୍ ପାଖରେ ଥିବା ପଡ଼ିଆ ନିକଟରେ। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ହେବ ଆମ୍ବୁଲାନ୍ସକୁ ରାସ୍ତା କଡ଼ରେ ଛିଡ଼ା କରି ଦୁଇ କର୍ମଚାରୀ ଶାଗ ତୋଳୁଛନ୍ତି। ଯଦି ସେହି ସମୟରେ କିଛି ଅଘଟଣ ଘଟିଥାନ୍ତା, ତେବେ କ'ଣ ଆମ୍ବୁଲାନ୍ସ ଡ୍ରାଇଭର ଠିକ୍ ସମୟରେ ରୋଗୀ ସେବା ଯୋଗାଇ ପାରିଥାନ୍ତା? ଯଦି ରୋଗୀର କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ସରକାର ଲୋକଙ୍କ ସେବା ପାଇଁ ସବୁବେଳେ ତତ୍ପର ହୋଇ ପଡ଼ୁଛନ୍ତି, ହେଲେ କିଛି ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ଦେବାକୁ ପଡ଼ୁଛି କ୍ଷତିପୂରଣ। ଆଉ ଏବେ ଶାଗ ତୋଳିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତି, ଓଡ଼ିଶା ଭାସ୍କର।